ଏଇରେ ନାଣ୍ଡୁ ବାବୁଙ୍କୁ ନେଇ ପୁଣି ଚର୍ଚ୍ଚା ହଉଛି। ଏଥର ଚର୍ଚ୍ଚା ତୁଳସୀ ଗଣନାଟ୍ୟର ହିରୋଇନ ସୋନାଲି ପଣ୍ଡାଙ୍କୁ ନେଇ। ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁ ଆଉ ସୋନାଲିଙ୍କ ଭିତରେ କ'ଣ ଚାଲିଛି ଏକଥା ଆମେ ନୁହଁ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଚର୍ଚ୍ଚା ବଢିଲାଣି। ଦର୍ଶକ ବନ୍ଧୁ, ଏଥର ନରି ପଣ୍ଡାଙ୍କୁ ମାଡ଼ ଅଭିଯୋଗ ନୁହଁ, ଏଥର କାଚ ଘରର ଅଭିଯୋଗ ନୁହଁ, ଏଥର ଖୋଦ୍ ସୋନାଲି ପଣ୍ଡାଙ୍କ ସ୍ୱାମୀ କହୁଥିବା ଜଣେ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି, ମୋ ସ୍ତ୍ରୀ ଠାରୁ ମତେ ଛଡ଼ାଇ ଦେଇଛି ନାଣ୍ଡୁ ବାବୁ। ତୁଳସୀ ମାଲିକ ନାଣ୍ଡୁ ବାବୁ ମୋ ଛୁଆକୁ ମା ସହିତ ମିଶେଇ ଦଉନି। ଅର୍ଥାତ୍ ସୋନାଲି ପଣ୍ଡାଙ୍କର ଗୋଟେ କୁଆଡ଼େ 10 ବର୍ଷର ପୁଅ ଅଛି। ଦର୍ଶକ ବନ୍ଧୁ, ଅଭିଯୋଗ ଯଦି ସତ ହୁଏ, ପୁଣି ଏଥର ନାଣ୍ଡୁ ବାବୁଙ୍କ ଉପରେ ଆହୁରି ଚାପ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଲୋକେ କହିଲେଣି, ଗୋଦଡ଼ ଗୋଡ଼ରେ ମାଉଁସ ଲାଗିଲେ ଶରୀର କି ଶୋଭା ପାଏ। ଦର୍ଶକ ବନ୍ଧୁ, ତମେ ଟଙ୍କା ଯେତେ ରଖ, ଆହୁରି ରଖ, କିନ୍ତୁ ସେ ଟଙ୍କାର ମୂଲ୍ୟ କିଛି ନଥିବ। ଦର୍ଶକ ବନ୍ଧୁ, ଆହୁରି ଲୋକେ କହିଲେଣି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯେତେ ଟଙ୍କା ରଖି ଯେତେ ଲୋକଙ୍କୁ ଚାକିରି ଦେଲେ ମଧ୍ୟ ଏସବୁ କ'ଣ ହବ ଯଦି କଳାକାରଙ୍କୁ ମାଡ଼ ମାରିବାର ଅଭିଯୋଗ ଆସିବ? ଜଣେ ସିନା ଅଭିଯୋଗ କଲା ଥାନାରେ, ଆହୁରି ପରା ଅନେକ କହିଲେ କ୍ୟାମେରା ଆଗରେ। ଦର୍ଶକ ବନ୍ଧୁ, ସେ କଥା ଛାଡ଼ନ୍ତୁ, ଏବେ ଗୋଟିଏ ସ୍ୱାମୀ ଆସି ତା ସ୍ତ୍ରୀ ନାଁ କହୁଛି। ତା ସ୍ତ୍ରୀକୁ କୁଆଡ଼େ 10 ବର୍ଷ ହେଲା ନେଇ ନାଣ୍ଡୁ ବାବୁ, ତୁଳସୀ ଗଣନାଟ୍ୟର ମାଲିକ, ତାଙ୍କୁ ଦୂରେଇ ରଖିଛନ୍ତି। ଦର୍ଶକ ବନ୍ଧୁ, ଯଦି ସ୍ୱାମୀଙ୍କ ଅଭିଯୋଗ ସତ ହୁଏ, ଯଦି ଦର୍ଶକ ବନ୍ଧୁ ସୋନାଲି ସତରେ ବିବାହିତ, ଦର୍ଶକ ବନ୍ଧୁ, ସୋନାଲି ଯଦି ସତରେ ତାଙ୍କର 10 ବର୍ଷର ଗୋଟିଏ ପୁଅ ଥାଏ, ଇଏ ଭାରି ସାଂଘାତିକ ହବ ନାଣ୍ଡୁ ବାବୁଙ୍କ ପାଇଁ। ଦର୍ଶକ ବନ୍ଧୁ, ସୋନାଲିଙ୍କ ସ୍ୱାମୀ କହୁଥିବା ଶ୍ରୀକ୍ଷେତ୍ର ସାମନ୍ତରାୟଙ୍କ ଅଭିଯୋଗ ଯଦି ସତ ହୁଏ, ଧନ ଆଗରେ ଯଦି ସୋନାଲିଙ୍କ ମନବନ୍ଧା ପଡ଼ିଥାଏ, ତେବେ କଥା ସରିଲା। ନାଣ୍ଡୁ ବାବୁ ଆହୁରି ଅଡୁଆ ଭିତରେ ମୁସ୍କିଲ ପଶିଗଲା। ଦର୍ଶକ ବନ୍ଧୁ, ଏବେ ନାଣ୍ଡୁ ବାବୁ ଆଉ ସୋନାଲିଙ୍କ ଭିତରେ କି ସମ୍ପର୍କ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Odisha Bhaskar.